ଏସ୍ ଟି ଫ୍ୟାମିଲି, ଆପଣ ବହୁତ ଥର କ୍ୱେଶ୍ଚନ୍ କରିଛନ୍ତି ଯେ ଫିଜିଓଥେରାପି ସହ ଆମେ ଆମ ପ୍ରଡ଼କ୍ଟ ଚ୍ୟାନେଲ୍, ବିଜନେସ୍ ଚ୍ୟାନେଲ୍କୁ କେମିତି ମ୍ୟାନେଜ୍ କରୁଛୁ, କେମିତି ଭିଡ଼ିଓ ସୁଟ୍ କ'ଣ କରୁଛୁ। ତ ବହୁତ କିଛି ଷ୍ଟ୍ରଗଲ୍ କରିବାକୁ ପଡ଼ୁଛି ଆମକୁ ସେଥିପାଇଁ। ତ ସେଇଟା ମୁଁ ଆପଣଙ୍କ ସହ ଆଜି ପୁରା ସେୟାର କରିବି। ତ କଥା, ଆମ ଦୁନିଆଟା ପୁରା ଛୋଟିଆଟେ, କିନ୍ତୁ ଆମେ ଚେଷ୍ଟା କରୁଛୁ ସେଇଟାକୁ ଏମିତି ସବୁ ସମୟରେ ବିତେଇ ଦେବାକୁ, ଯେମିତିକି ମାନେ ଆମକୁ ବି ଜଣାପଡ଼ିବନି ରାତି କେତେବେଳେ ଆସିଯିବ, ଆମେ କେତେବେଳେ ଶୋଇପଡ଼ିବା। ନହେଲେ ଯଦି ଆମେ ଫିଜିଓଥେରାପି କରିକି ଆସିକି ଚୁପଚାପ ବସିବୁ, ଆମେ ଅଣନିଶ୍ୱାସୀ ହେଇଯିବୁ, କାହିଁକିନା କେବଳ ମୋ ପାଟିରୁ ଯନ୍ତ୍ରଣା ଚିତ୍କାର ହିଁ ବାହାରିବ। ତ ଚାଲନ୍ତୁ, ଆଜି ଆମେ କେମିତି ପ୍ରଡ଼କ୍ଟ ଭିଡ଼ିଓ ସୁଟ୍ କରୁଛୁ ସବୁ ଆପଣ ଦେଖିବେ ଆମ ସହ, କେତିକି ଆମକୁ ତା ପଛରେ ଷ୍ଟ୍ରଗଲ୍ କରିବାକୁ ପଡ଼ୁଛି, କେତେ କ'ଣ ଜିନିଷ ରହୁଛି, ସବୁକିଛି ଆଜି ଆପଣଙ୍କୁ ଦେଖେଇବୁ ଆମେ। ଆଜି ମୁଁ 20 ଥର ଛିଡ଼ା ହେଲି, ସେ ବି 10 ସେକେଣ୍ଡ ଲେଖା। କିନ୍ତୁ ଆଜି ଆପଣ ଆଉ ଗେହ୍ଲିର ଫିଜିଓଥେରାପି ଭିଡ଼ିଓ ଦେଖିବେନି। ଆଜି ସାବିତ୍ରୀ ବ୍ରତ ପାଇଁ ବହୁତ ସାରା ପାର୍ସଲ ମୁଁ ନିଜେ ବାଛିକି ଅର୍ଡ଼ର କରିଥିଲି, ଆଉ ବହୁତ ସାରା ବ୍ରାଣ୍ଡ ବି ପଠେଇଛି। ମୋ ଗୁଲୁ ସବୁ ପାର୍ସଲ ଆଣିକି ଗୋଟେ ଜାଗାରେ ଠୁଳ କରୁଛନ୍ତି, ଯେଉଁଟାକି ପୁରା ଲାଇନ୍ କରିକି ଗୁଲୁ ରଖିଦେବେ, କାହିଁକିନା ମୁଁ ସେ ଜରି ଗୁଡ଼ା ଖୋଲି ପାରିବିନି, ପ୍ୟାକ୍ କରିପାରିବିନି, ଆଉ ତାକୁ ତ ଟେକି ପାରିବିନି ବି। ତ ଗୁଲୁ ହିଁ ସବୁ ଆଣିକି ପାର୍ସଲକୁ ରେଡ଼ି କରିକି ରଖିଦେଉଛନ୍ତି। ବହୁତ ସାରା ଫ୍ଲିପକାର୍ଟରୁ ଆସିଛି, ବହୁତ ସାରା ମିଶୋରୁ ବି ଆସିଛି। ଆପଣଙ୍କ ଗେହ୍ଲି ବି ନିଜେ ବାଛିକି ଆପଣଙ୍କ ପାଇଁ ବହୁତ ସାରା କଲେକ୍ସନ୍ ଆଣିଛି, ଆଉ ମୁଁ ସିଓର ଆପଣଙ୍କୁ ତ ମୁଁ ଯାହା ଆଣେ ପସନ୍ଦ ଆସେ। ଆଉ ସାବିତ୍ରୀ ବ୍ରତ ପାଇଁ ଯେଉଁ ଯେଉଁ କଲେକ୍ସନ୍ ଆଣିଛି, ସେଗୁଡ଼ା ବି ଆପଣଙ୍କୁ ପସନ୍ଦ ଆସିବ। କିନ୍ତୁ ଏବେ ବହୁତ ୱିକ୍ ଲାଗୁଛି, ମୋତେ ବି ଲାଗୁଛି, ଗୁଲୁଙ୍କୁ ବି ଲାଗୁଛି, କାହିଁକି ନା କେବଳ ମୁଁ ଫିଜିଓଥେରାପି କରୁନାହିଁ। ମୁଁ ଯେତେବେଳେ ଫିଜିଓଥେରାପି କରୁଛି, ଗୁଲୁ ପୁରା ମାନେ ସେଠି ସେଟ୍ ରେଡ଼ି କରୁଛନ୍ତି, ପୁରା ଚେୟାର ସବୁ କିଛି ରେଡ଼ି କରୁଛନ୍ତି, ମୋତେ ଉଠେଇକି ନେଉଛନ୍ତି, ସେଠି ବସଉଛନ୍ତି। ଫିଜିଓଥେରାପି ବେଳେ ସେ ଯେଉଁ ଆପଣ ଦେଖିଥିବେ, ୱାକର ଆଗରେ ପୁରା ଏମିତି ହାମ୍ବୁଡ଼େଇକି ରହୁଛନ୍ତି, ମାନେ ଆଣ୍ଠୁ ଗଣ୍ଠି ବିନ୍ଧା ହେଇଯାଉଛି ପୁରା। ତାପରେ ଫିର୍ ବି ତାପରେ ଆସିକି ଆମେ କାମ କରୁଛୁ, କିଛି ସମୟ ରେଷ୍ଟ ନେଲୁ, ମାନେ ମନଟା ଭୁଲି ଯାଉଛି ନା ଗୁଲୁ?
ମାନେ ମିଶିକି କରୁଛେ ସବୁ ନା, ତ ଭଲ ଲାଗୁଛି। ମିଶିକି ଟାଇମ ସ୍ପେଣ୍ଡ ବି ହେଇଯାଉଛି, ବହୁତ ସାରା କାମ ବି ହେଇଯାଉଛି।
ହେଇଯାଉଛି।
ଆଉ ଆମ ଗେଲି କେତିକି ପରିଶ୍ରମ କରୁଛି ଆପଣମାନେ ଦେଖୁଛନ୍ତି କି ନାଇଁ ଏଠି, ମାନେ ଫିଜିଓଥେରାପିରେ ତ ଗୁଲୁ ଗେଲି ତ ପୁରା ମାନେ ଗୁଲୁ ଗେଲି, ଗୋଟିଏ ବୋଲି ଗୁଲୁ ଗେଲି ଆମର, ଆମ ଏସ୍ ଡି ଫ୍ୟାମିଲିଙ୍କର ଗୋଟିଏ ବୋଲି ଗୁଲୁ ଗେଲି, ହଁ ନା?
ଖାସ୍ କରିକି ନୁହେଁ, ଗୁଲୁ ଗେହ୍ଲି। କିନ୍ତୁ ସବୁଠୁ ବଡ଼ ଏଥିରେ ପଜିଟିଭ୍ ଜିନିଷ ଏସ୍ ଟି ଫ୍ୟାମିଲି କହିବି, ଫିଜିଓଥେରାପି ପରେ ଯେଉଁ କଷ୍ଟ ହେଉଛି, ଆସିକି ଯେଉଁ ମାନେ କାମ କଲା ବେଳକୁ ମାନେ ମନଟା ଭୁଲିଯାଉଛି। ଦେଖନ୍ତୁ, ଯେତେବେଳେ ମାନେ ଯନ୍ତ୍ରଣା ହେଉଥାଏ ବା ମନ ଦୁଃଖ ଥାଏ, କୌଣସି ବି ଜାଗାରେ ମନଟା ଲାଗିନେ ମାନେ ମନଟା ଭୁଲି ଯାଇଥାଏ। କିଛି ସମୟ ଆପେ ଆପେ ଯେମିତି ଶାନ୍ତି ମିଳେ, ଉଫ୍, ଯାହା ହଉ ଏଇ ଜିନିଷଟା ହେଲା, ମନଟା ଭୁଲିଗଲା। ସେମିତିକା ଜିନିଷ ଦେଖିଲେ କଲେ, ମାନେ ଯେହେତୁ ଆମେ ଦୁଇ ଜଣ ତ କେଣେ ଯାଇପାରୁନୁ, ଗୁଲୁଙ୍କ ପାଖରେ ଅପସନ୍ ଅଛି ବାହାରକୁ ଯିବାକୁ, ଗୁଲୁ କିନ୍ତୁ ମାନେ ତାଙ୍କ ଗେହ୍ଲି ବିନା କେଣେ ବି ଯାଉନାହାନ୍ତି, ସେ ମୋ ପାଇଁ କେଣେ ବି ଯାଉନାହାନ୍ତି। ତ ଆଉ ଗଲେ ବି ମୁଁ ତ ଏକୁଟିଆ ହେଇଯିବି, କିଛି କରିପାରିବିନି। ତ ଯେତେବେଳେ ଅତି ଏମର୍ଜେନ୍ସି, କେବଳ ମାର୍କେଟିଂ ଆସିବା ପାଇଁ ମୋ ଗୁଲୁ ବାହାରକୁ ଯାଆନ୍ତି, ନହେଲେ ସବୁବେଳେ ମୋ ପାଖରେ ରୁହନ୍ତି। ତେଣୁ ଆମେ ଏମିତି ଗୋଟେ କାମ ବାଛିଛୁ ଯେମିତିକି ଆମେ ଘରେ ବସିକି ମୁଁ କରିପାରିବି, ଆଉ ମୋ ଗୁଲୁ ସେଥିରେ ମୋତେ ହେଲ୍ପ କରୁଛନ୍ତି। ବୋଉ ତ ହେଲ୍ପ କରେ। ଆଜି ବୋଉ ବି ଭିଡ଼ିଓରେ କରିଥାନ୍ତା, କିନ୍ତୁ ପ୍ରୋବ୍ଲେମ୍ ଏତିକି ହେଲା, ବୋଉର ଯେଉଁ ଗୋଡ଼ ପ୍ରୋବ୍ଲେମ୍ ହେଇଛି, ଯେତେ ଯାହା ଗୋଟେ ମେଡ଼ିସିନ ଖାଉଛି କମିଯାଉଛି, କିନ୍ତୁ ମାନେ ପୁରା କ୍ଲିଅରଲି ଭଲ ହେଉନାହିଁ ସେଟା ପୁରା। ତ ପୁଣି ଆଜି ଡକ୍ଟରଙ୍କ ପାଖକୁ ଯିବେ।
ରହୁଛି ସେମିତି ପୁରା।
ପୁଣି ଏବେ ଯିବେ ଡକ୍ଟରଙ୍କ ପାଖକୁ ଦେଖିବାକୁ। କିନ୍ତୁ ମୋ ବୋଉ ଟିକେ ମୋ ମୁଣ୍ଡ କୁଣ୍ଡେଇ ଦେଲେ ଯାଇକି ମୋତେ ଭଲ ଲାଗେ। ତ ମାନେ ଯେଉଁ ଭିଡ଼ିଓ ସୁଟ୍ ବେଳେ ଏଇ ଚୁଟି ଗୁଡ଼ା ପୁରା ମୁହଁକୁ ଚାଲି ଆସିବ, ସେଥିପାଇଁ ମୋ ବୋଉକୁ ଏବେ ଡାକିବି, ଖାଲି ଟିକେ ମୁଣ୍ଡ କୁଣ୍ଡେଇ ଦେବ ମୋ ବୋଉ, ତାପରେ ମୁଁ ଭିଡ଼ିଓ ଷ୍ଟାର୍ଟ କରିବି ଆଉ ଆପଣଙ୍କୁ ସବୁ ଦେଖେଇବି କ'ଣ କ'ଣ ଆଣିଛି। ସୁନ୍ଦର ସୁନ୍ଦର ଜିନିଷ ଆପଣଙ୍କ ମନ ଖୁସି ହେଇଯିବ। ଶାଢ଼ୀ ଗୁଡ଼ା ଏତେ ସୁନ୍ଦର ହେଇଛି, ମାନେ ମୋତେ ଏସ୍ ଟି ଫ୍ୟାମିଲି ଇଚ୍ଛା ହେଉଛି ମୁଁ ଖାଲି ଭଲ ହେଇଯାଆନ୍ତି, ଡେଲି ଗୋଟେ ଗୋଟେ ଶାଢ଼ୀ ପିନ୍ଧନ୍ତି, ସଜ ହୁଅନ୍ତି ନୂଆ ବୋହୂ ଭଳି। ସବୁବେଳେ ଗୁଲୁ ଆପଣଙ୍କୁ ସେୟାର କରୁଛନ୍ତି, ଆଜି ମୋତେ ମନେ ହେଲା, ମୁଁ କହିଲି ଆଜି ମୁଁ ଏସ୍ ଟି ଫ୍ୟାମିଲିଙ୍କୁ ସବୁ ଜିନିଷ ସେୟାର କରିବି।
ଏସ୍ ଡି ଫ୍ୟାମିଲି, କେବଳ ସେତିକି ନୁହେଁ, ଆହୁରି ବହୁତ ସାରା କାମ ବାକି ଅଛି। ତାପରେ ଗୋଟେ ଭିଡ଼ିଓ ଗେଲି ସୁଟ୍ କରିପାରୁଛି, ଆପଣମାନଙ୍କୁ ଆହୁରି ଆଗକୁ ବହୁତ ସାରା ଜିନିଷ ଦେଖେଇବୁ, କେମିତି କେମିତି ସବୁ ସୁଟ୍ କରୁ, କ'ଣ କ'ଣ ସବୁ କରିବାକୁ ପଡ଼େ। ଆପଣମାନେ ଭିଡ଼ିଓଟିକୁ ଆହୁରି ଆଗକୁ ଦେଖନ୍ତୁ, ଜାଣିପାରିବେ ସବୁ କିଛି।
ଆପଣଙ୍କୁ ତ ମୋର ସେଇ ବେଣୀମୁଡ଼ା ହେୟାର ଷ୍ଟାଇଲଟା ବଢ଼ିଆ ଲାଗେ ନା ଏସ୍ ଟି ଫ୍ୟାମିଲି? ସେଇଟା ମୋ ବୋଉ ମୁଡ଼ିଦିଏ, ଏମିତି ବେଣୀ ମୁଡ଼ିଦିଏ, ଏମିତି ବେଣୀ ମୁଡ଼ିଦିଏ। ଏବେ ଛୋଟ ଚୁଟି ହେଇଛି, ହବ ନା ଲୋ? ଏ ବେଣୀ ମୁଡ଼ିଦେଲା। ହଁ, ବୋଉ ସବୁ ରୋଷେଇ ସାରି ଦଉଛି, ସନ୍ଧ୍ୟା ରୋଷେଇ। ଡକ୍ଟରଙ୍କ ପାଖକୁ ଯିବ, ଆସିଲା ବେଳକୁ ରାତି 7ଟା 8ଟା ହେଇଯିବ।
କେତେ ଡେରି ହବ ଜାଣିଛୁ ନା, ସେଇଥିପାଇଁ କରିଦେବି ଯେ ଜେଜେମାଙ୍କ ଛାନିଆ ହବ।
ମୋ ଜେଜେଙ୍କର ଖାଇବା ଆଗେ ନା ସମସ୍ତଙ୍କଠୁ, ସେଥିପାଇଁ। ଏଇଟା ମୁଁ ରବର କରେ। ଏସ୍ ଟି ଫ୍ୟାମିଲି, ମୋ ବୋଉ ଏବେ ବେଣୀ ମୁଡ଼ିଦବ ମୋ ମୁଣ୍ଡରେ। ହେଇଗଲା, ହେଇଗଲା ଲୋ ଏଇ ବେଣୀ।
ହବନି କହୁଥିଲି ଚାଲ।
ମୁଁ ଭାବିଥିଲି ହବ କି ନ ହବ।
ଆଉ ସେ ଚୁଟି କଟା ହେଲା ପାଖରୁ ଥରେ କି ଆମେ କରିନଥିଲେ ନା।
ଏତିକି ଥାଉ।
ହୁଁ। ଗୁଲୁ କାଡେ ହେଲେ ଲୋ?
ଯୋଉ ରୁଟି କରୁଛନ୍ତି, ମୁଁ ଦେଖେ କାର ରୁଟି କରୁଛନ୍ତି।
ଗୁଲୁ ରୁଟି କରିଛନ୍ତି।
କରିଦେଇଛି ଆଉ ବାକି ବେଲି ପାଇଲେନି, ବେଲି ଥିଲେ କରିଦେଇଥାନ୍ତି।
ଗୋଟେ ରୁଟି କରିଛ?
ହଁ, ବୋଉ ଯୋଉଟା ବେଲି ଦେଇଥିଲେ ସେଇଟା କରିଦେଇଯାଇଛି।
ହଁ, ଗୁଲୁ ଟିକେ ରୁଟି ବେଲି ପାରନ୍ତିନି। ହଉ ଯା।
ହଁ।
ଏବେ ମୋ କାମ ସରିଲା, ଏବେ ଗୁଲୁଙ୍କ କାମ ଷ୍ଟାର୍ଟ ହବ। ରେଡି? କାଇଁଲ?
ବି ରେଡି। ଏଇନା ମାଇକ୍ରୋଫୋନ।
ତ କ୍ୟାମେରାରେ ହବ, ତେଣୁ କ୍ୟାମେରାର ମାଇକ୍ରୋଫୋନ ଲଗେଇବାକୁ ପଡ଼ିବ। ଫୋନରେ ଆମେ ବେଳେବେଳେ ମାଇକ୍ରୋଫୋନ ୟୁଜ୍ କରୁ, ସବୁବେଳେ ୟୁଜ୍ କରୁନା। ଆମେ ସବୁବେଳେ ଡିଜିଟେକ୍ରେ ମାଇକ୍ରୋଫୋନ ୟୁଜ୍ କରୁ। ମାନେ ମୁଁ ବସିବି ଚାରିକଟରେ ଯେମିତି ମାନେ ପୁରା ସୈନ୍ୟ ସୈନ୍ୟ ଭଳି ପୁରା ଏବେ ଫିଟିଂ ହବ। ସେଇଠି ଆଗରେ ଫିଟିଂ ହେଇଛି ବଡ଼ ଲାଇଟ୍, ଆଗରେ କ୍ୟାମେରା, ଏଠି ପୁରା ମୋର ଇଏ ମୋର ଡାହାଣ ହାତ।
ଏଟା ମାନେ ଆରଜିବି ଲାଇଟ୍ ଟା, ଏଟା ଆରଜିବି ଲାଇଟ୍ ଟା ପଡିବ ନା, ହାଲକା ସ୍ମୁଥ ଇଫେକ୍ଟ ଆସିବ ଆଉ।
ଏ ସବୁ ଆଇଡ଼ିଆ ମୋ ଗୁଲୁଙ୍କର। ମୋ ଗୁଲୁ କେମିତି ଭଲ ଲାଗିବ, କେମିତି କ'ଣ ଇଏ ଲାଗିବ, ସବୁ ଡିଜାଇନ ସବୁ ଗୁଲୁ ବାଛନ୍ତି। ମାନେ କହିବେ ଲାଇଟ୍ରେ କଲରିଂ ବି ଚେଞ୍ଜ ଅଛି। ମୁଁ ଟିକେ ଦେଖେଇବି ଏସ୍ ଫ୍ୟାମିଲିଙ୍କୁ। ୱାଓ ୱାଓ, ଦେଖିବ ମୋ ମୁହଁରେ କଲର୍ ଚେଞ୍ଜ ହେଇଯାଉଛି। ମୁଁ ଏବେ ଦେଖିବା କଲର୍ ଲାଇଟ୍ ରେଡ୍। କ୍ୟାମେରାରେ କାହିଁ ଅଲ୍ କଲର୍ ଦେଖାଯାଏନି ନା ସବୁ। ବାହା, ଗୋଟେ ଅଲଗା ଟାଇପ୍ କଲର୍ ପଡ଼ିଛି ଏଇଠି। କଲର୍ ମାନିବ ବସିକି ପୁରା ବାରମ୍ବାର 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 ସେଟ୍ କରୁଛନ୍ତି। ମୁଁ ଦିନେ ଦିନେ ଥାଉ ଗୁଲୁ, ସେମିତି କରିଦେବା ଚାଲ। ନା ନା, ସେମିତି ହବନି, ଗେଲି କରୁଛି ମାନେ ପୁରା ପରଫେକ୍ଟ ରେଡି କରିକି କରିବ।
ଆଉ ଏତେ ପରିଶ୍ରମ କରିକି କରୁଛି ଆଉ ଲାଗୁଛି।
ଆଉ ମୋ ପ୍ୟାର ସେ ଟାଇମ୍ ସ୍ପେଣ୍ଡ ଏଇଥିରେ ପୁରା ହେଇଯାଏ ଆମର, ନା ଗୁଗୁଲୁ?
ହଁ। ଏବେ ବି ସରିନି ଏଠି ଫ୍ୟାମିଲି, ଆହୁରି ଅଛି।
ବଡ ବଡ କାମ।
ଏବେ ସବୁ ସଜା ଷ୍ଟାର୍ଟ ହବ ଯେ କୋଉ ପ୍ରଡକ୍ଟ ଟା କେମିତି ହବ, କୋଉ ଡ୍ରେସ ରେ କୋଉଟା ହବ, ଆପଣମାନେ ଆହୁରି ଦେଖନ୍ତୁ ଆଗକୁ।
ମୁଁ ଗୋଟେ ବଢ଼ିଆ ଜିନିଷ ଏସ୍ ଟି ଫ୍ୟାମିଲି ଦେଖାଉଛି। ଆପଣ କହୁଛନ୍ତି ନା ଲାଇଟିଂ ବଢ଼ିଆ ଅଛି, ମୁଁ ଦେଖାଉଛି। ସବୁ ଲାଇଟିଂର କମାଲ ହେଲା ଏଇଟା, ଯୋଉଟାକି ମୋବାଇଲରେ ଲାଗିଛି, ଯୋଉଥିପାଇଁ ଏବେ ଦେଖନ୍ତୁ ମୁହଁ ଯେମିତି ଦେଖାଯାଉଛି, ଗାଧେଇ ନାହିଁ ଗେଲିଟା ମୋଟେ, ମାନେ ପୁରା ଫିକା ପଡ଼ିଯାଉଛି ମୁହଁ। ଆଉ ଏ ଲାଇଟ୍ଟା ଏତେ ସୁନ୍ଦର କଲର୍ କରୁଛି, ପୁରା ଲାଇଟିଂ ମାନେ ପୁରା ଫିନିସିଂ ଲୁକ୍ ଦଉଛି। ଦେଖ, ୱାଓ। ସାଇଡ଼୍ରୁ ଲଗେଇଲା ବେଳକୁ ଗୁଲୁ ଯେତେବେଳେ ଭିଡ଼ିଓ ସୁଟ୍ ହବ ନେଇଯିବେ ମୋ ପାଖରୁ ଏଇଟା, ପୁରା ସାଇଡ଼୍ରୁ ଲଗେଇଦେବେ ଏମିତି। ଦେଖନ୍ତୁ, ବିଭିନ୍ନ ପ୍ରକାର ୟୁଜ୍ ହୁଏ। ଏମିତି ୟୁଜ୍ ହେଲେ ଅଲଗା ପ୍ରକାର, ଏମିତି ୟୁଜ୍ ହେଲେ ଅଲଗା ପ୍ରକାର ଗ୍ଲୋ, ଦୂରରୁ ୟୁଜ୍ ହେଲେ ଅଲଗା ପ୍ରକାର ଗ୍ଲୋ। ହଁ, ଥକିଗଲି ଏସ୍ ଟି ଫ୍ୟାମିଲି ଏତିକିରେ ମୁଁ, ମୋ ଦେହ ହାତ ନିସ୍ତେଜ ହେଇଗଲାଣି ପୁରା।
ତ ଏସ୍ ଡି ଫ୍ୟାମିଲି, ତ ଏବେ ଷ୍ଟାର୍ଟ କରିବା। ଆମର ବହୁତ ଟାଇମ୍ ହେଇଗଲାଣି, ସବୁ ସଜାସଜିରେ ହେଇଗଲାଣି। ଗେଲି ଆମର ସବୁ ଭାଗ କରିବ ସବୁ।
ଆଜି ଦେଖିପାରୁଛନ୍ତି ନା ଏସ୍ ଟି ଫ୍ୟାମିଲି, ଗ୍ଲୋ କି ଡିଜାଇନ, ପୁରା ଷ୍ଟୋନ୍ ୱାର୍କ ଶାଢ଼ୀ। ମୁଁ ସତରେ ଯେତେବେଳେ ଏଇ କଲେକ୍ସନ୍ ଗୁଡ଼ା ଆଣୁଛି, ମୋତେ ବହୁତ ଖୁସି ଲାଗୁଛି ଯେ ମାନେ ମୁଁ ଏମିତି କଲେକ୍ସନ୍ ଆଣିବି, ମୁଁ ସିନା ପିନ୍ଧି ପାରୁନି, ପୁରା ମାନେ ଆମ ଏସ୍ ଟି ଫ୍ୟାମିଲି ସମସ୍ତେ ପିନ୍ଧନ୍ତୁ, ସଜ ହୁଅନ୍ତୁ, ମୋତେ ବହୁତ ଖୁସି ଲାଗୁଛି। ଆପଣମାନେ କିଣି ସାରିବା ପରେ ଆସିକି ଯେତେବେଳେ ଜଣାଉଛନ୍ତି, ଗେଲି ଆମେ ଏଇଟା ଆଣିଛୁ, ଗେଲି ମୁଁ ଏଇ ଶାଢ଼ୀଟା ଅର୍ଡ଼ର କରିଛି ଆଜି, ମୋତେ ବହୁତ ଖୁସି ଲାଗୁଛି। ଖାଲି ଏତିକି ଗୋଟେ ଅଫସୋସ ରହୁଛି, ମୁଁ ଆପଣଙ୍କୁ ପିନ୍ଧିଥିବାର ଟିକେ ଦେଖିପାରୁନାହିଁ। ଆଉ ଯେହେତୁ ୟୁଟ୍ୟୁବ୍ ଇଏରେ ଫଟୋ ପଠେଇବନି। ଏଇଟା ଡୁଆଲ ଶାଢ଼ୀଟା, ଏଇଟା କମ୍ବୋ ବାଲା, ସେଇଟା ମୋତେ ଦେଇଦେ। ମାନେ ସାବିତ୍ରୀ ଅଛି, ତେଣୁ ଟିକେ ଦୁଲହନ ବାଲା ଶାଢ଼ୀ ବେଶୀ ଆଣିଛି, ଯେମିତିକି ମାନେ ସାବିତ୍ରୀ ପାଇଁ ପୁରା ପ୍ରପର ଶାଢ଼ୀ ହେଇଯିବ। ସବୁ ଭୁଲିଯିବା।
ହୁଁ।
ହାପି ହାପି ହେଇକି କରିବା। ଲାଇଟ୍ ଚିପିବି ବୁଝିଲୁ?
ହୁଁ।
କୋଉଟା?
ଅନ୍ କରୁନୁ।
ହଁ, ଅନ୍। ସବୁବେଳେ ଅନ୍ଟା ଭୁଲି ଯାଉଛି। ବେଳ ଅଧିକା କାମ କରୁଛି, କୋଉଠୁ ମନେ ରହିବ?
ରହିଥା, ୟା ପରେ ଏଟା ମାନନି।
ଏଟା?
ନା।
ଏଟା?
ନା, ପୁରା ଇଏ ଲାଇଟ୍ ଲଗା, RGB ଲଗା। ଏଟା ରହିଥା ଟିକେ, ଆଉ ଟିକେ। ହଁ, ଏଇଟା ବି ଭଲ ଲାଗୁଥିଲା।
ହାଇ, ପଳେଇଲା।
ହଁ, ଏଇଟା ବି ଭଲ ଲାଗୁଛି।
ଏଇଟା?
ହଁ, ଏଇଟା ବି ଭଲ ଲାଗୁଛି।
ତାହେଲେ ଏଇଟା ଥାଉ।
ହଁ। ଏଠି ଫ୍ୟାମିଲି, ଆପଣମାନେ ମୋବାଇଲରେ ହୁଏତ ଠିକ୍ ଲୁକ୍ଟା ଜାଣିପାରୁନଥିବେ, କିନ୍ତୁ କ୍ୟାମେରାରେ ଲୁକ୍ ଗୋଟେ ଅଲଗା ଟାଇପ୍ର ଆସେ। ଆପଣମାନେ ଏଇଠୁ ଦେଖିପାରୁଥିବେ କେମିତି ଲୁକ୍ଟା ଆସୁଛି କ୍ୟାମେରାରେ।
କେମିତି ଦେଖୁଛନ୍ତି?
ଏଇଠୁ ମୁଁ ଦେଖାଉଛି ତାଙ୍କ ସ୍କ୍ରିନ୍ଟାକୁ କେମିତି ଆସୁଛି ଲୁକ୍। ଦେଖିପାରୁଥିବେ ଗେଲି କେତେ ସୁନ୍ଦର ଦେଖାଯାଉଛି ଆମ କ୍ୟାମେରାରେ। ଆଉ ଏଠି ଲାଇଟ୍ଟା ଏମିତି ପୁରା ଫିଟିଂ ହେଇଛି।
ଯାହାଫଳରେ ଗୋଟେ ସାଇଡ୍ ପୁରା ବ୍ରାଇଟନେସ୍, ଗୋଟେ ସାଇଡ୍ ପୁରା ବ୍ରାଇଟନେସ୍, ଆଉ ଗୋଟେ ସାଇଡ୍ରୁ RGB ଏଫେକ୍ଟଟା ରହିବ। ତ ଏମିତି ଟାଇପ୍ର ସେଟଅପ୍ଟା ହେଲା ଗେଲି ପାଇଁ। ଆଉ ଏଟା ଆମର ବକ୍ସ ଲାଇଟ୍ଟା, ମେନ୍ ଲାଇଟ୍ଟା ଜଳିଛି ଏଠି।
ସେଟା କଣ ବକ୍ସ ଲାଇଟ୍?
ହଁ।
ମୋ ଲାଇଫରେ ଏମିତି ନାଁ ମୁଁ ଜାଣିନଥିଲି ବା ଏ ଜାଗାକୁ କେବେ ଯାଇନଥାନ୍ତି। ସବୁ କିଛି ମୋ ଗୁଲୁ ମତେ ଶିଖେଇଛନ୍ତି।
ସଫ୍ଟ ବକ୍ସ, ସେଟା ସଫ୍ଟ ବକ୍ସ ଲାଇଟ୍।
ଷ୍ଟାର୍ଟ କରିବା।
ହୁଁ, ଅଲରେଡ଼ି ମାନେ ଏବେଠୁ ହିଁ ବହୁତ କଷ୍ଟ ହେଲାଣି।
ତକିଆଟା କାଢିଦିଏ।
ହୁଁ।
ଠିକ ଅଛି ଏବେ?
ହୁଁ।
ସବୁ।
ତକିଆ କିନ୍ତୁ ସବୁବେଳେ ପାଖରେ ରଖିବାକୁ ପଡୁଛି, କାହିଁକି ନା ମାନେ ବାଇଚାନ୍ସ ଟିକେ ଇମ୍ବାଲାନ୍ସ ହେଇଯିବ ତ ଆଟଲିଷ୍ଟ ହାତଟା ରହିଯିବ, ମୁଣ୍ଡଟା ପାଖରେ ରହିଯିବ, ତ କିଛି ତ ଗୋଟେ ରହିବ। ଖାଲି କହୁଛି କି ଏମିତି HD ଫ୍ୟାମିଲିଙ୍କ ସହ କଥା ହେଇ ହେଇକା, ବ୍ଲଗିଂ କରି କରିକା ମାନେ କଲା ବେଳକୁ ବେଶୀ ଭଲ ଲାଗୁଛି।
ଟା କମ ଲାଗୁଛି, ମାନେ ଯେମିତିକି ସମସ୍ତେ ବସିଛେ, ଗୋଟେ କଥା ହଉଛେ, ଚାଲିଛି କାମ, ମନ ଭୁଲି ଯାଉଛି। ଆମେ ଦୁଇ ଜଣ ବି ଏକୁଟିଆ ଯୋଉ ଫିଲ୍ କରି, ଯୋଉଦିନ ବୋଉ ରୁହେ ଆହୁରି କମ ଲାଗେନି?
କମ ପ୍ରେସର ଲାଗେ, ହଁ।
ଆମକୁ ମନ ଭୁଲିଯାଏ।
କଥା ହେଇ ହେଇକା କରୁ।
ସେ ଭାଇରାଲ ଚାଲିଥିଲା ଇଣ୍ଟରନେଟରେ, ମୁଁ କହିଲି ଦେଖିବା ମୁଁ ବି ସାବିତ୍ରୀ ବ୍ରତ ପାଇଁ ଅର୍ଡର କରେ। ୱାଓ, ସତରେ ହେଇଛି ବି ଶାଢୀଟା କେମିତି ହଁ ନା ଗୁଗଲ?
ହୁଁ।
ବହୁତ ସୁନ୍ଦର ହେଇଛି। ମାନେ ସାବିତ୍ରୀ ବ୍ରତରେ ଜଣେ କଣ ପୁରା ବୋହୁ ବାଲା ଲୁକ୍ ନବ, ସେଥିପାଇଁ ପୁରା ମାନେ ବହୁତ ସୁନ୍ଦର।
ତାପରେ ଟ୍ରାଡିସନାଲ ପଦ୍ମ ଫୁଲ ଫୁଟିଛି, ବଢିଆ ଦେଖାଯାଉଛି।
ହଁ, ପୁରା ପଦ୍ମ ଫୁଲ ହେଇଛି, କେତେ ସୁନ୍ଦର ହେଇଛି। ଆଉ ଯୋଉ ରେଡ୍ କଲରଟା ପୁରା ମାନେ ସିନ୍ଦୁରୀ କଲରଟା ହେଇଛି, ବଢିଆ ଲାଗୁଛି, ବହୁତ ସୁନ୍ଦର ହେଇଛି। ଗେଲି ସାର୍ଟ ପିନ୍ଧିକି ବସିକି କରୁଛି ନା, ଯେହେତୁ ବାଧ୍ୟ। ଆଉ ମୁଁ ଯେବେ ଭଲ ହେଇଯିବି ସେବେ ଶାଢ଼ୀ ପିନ୍ଧିକି ଆପଣ ଦେଖିବେ, ମନେ ପକେଇବେ। ଦିନେ ଆମ ଗେଲି କହୁଥିଲା, ଏସ୍ ଟି ଫ୍ୟାମିଲି, ମୁଁ ସାର୍ଟ ପିନ୍ଧିକି ଭିଡ଼ିଓ କରିଛି, ଶାଢ଼ୀ ପିନ୍ଧିବି, ଆପଣ ଦିନେ ଦେଖିବେ ମୁଁ ସତରେ ଶାଢ଼ୀ ପିନ୍ଧିକି କରିଥିବି। ସେଦିନ ଆପଣଙ୍କର ମନେ ପଡ଼ିବ ଗେଲି କଥା। ହେଇଲ, ଆମ ଗେଲି କହିଥିଲା ତ ଶାଢ଼ୀ ପିନ୍ଧିକି ଭିଡ଼ିଓ କରିଥିବ, କରିଥିବି। ଶୀଘ୍ର ଆସିଯାଉ ଖାଲି ସେ ସମୟଟା। ହଉ, ଇମୋସନାଲ ହେବିନି, ଷ୍ଟାର୍ଟ କରିଦବା।
ହୁଁ, ଅନ୍ କଲି। ହଁ।
ହଁ।
ଆଗ ମାଇକ୍ ଚେକ୍ କରିଦେ, କଥା କହ।
କଥା କହ, କଥା କହ। ଏଟା ଗୁଲୁ ଆମ ସମସ୍ତଙ୍କୁ କରାନ୍ତି। କ୍ୟାମେରା ଅନ୍ କରିବେ, କହିବେ କଥା କହ, କଥା କହ, କହ। ସବୁଦିନର ଏଇଟା ଆମର କମନ ଆବାଜ, କଥା କହ, କଥା କହ।
ସବୁଦିନ ମାଇକ୍ ଚେକ୍ କରିବା ପାଇଁ ଆଗ ମୁଁ କୁହେ କଥା କୁହ, କଥା କୁହ, ସମସ୍ତେ କୁହନ୍ତି କଥା କୁହ, କଥା କୁହ। ତାଙ୍କ ପାଟିରୁ ଆଉ କିଛି କଥା ବାହାରେନି।
ହଁ, ସେଟା ଗୋଟେ ମାନେ ଏମିତି ଆଦତ କରିଦେଇଛନ୍ତି, ମାନେ ସେ ଯୋଉଟା କହିଦିଅନ୍ତି ନା, ଅଟୋମେଟିକଲି ଲାଗେ ଯେ ମାନେ ସେଇଟା ପାଇଁ ଆମକୁ କହିବାର ଅଛି କଥା କହ, କଥା କହ। ତ ପାଟିରୁ ହିଁ ମାନେ ରଟିଲା ଭଳି ବାହାରେ କଥା କହ, କଥା କହ।
କଥା କହ, କଥା କହ ଯୋଉଦିନ ନ ହେଇଥିବ, ମିସିଂ ମିସିଂ ଲାଗିବ।
ଏବେ ଦେଖିବେ ବୋଉ ସେ ଆସୁ, ବୋଉ ରେଡି ହେଇକି ହସ୍ପିଟାଲ ଯିବ, ଦେଖିବ ବୋଉ କହିବ ବୋଉ ଟିକେ ମାଇକ୍ ଚେକ୍ କରିବି, କଥା କହୁଥିବ, ବୋଉ ବି ସେଇଆ କହିବ। ଦେଖ, ଜେରକ୍ସ କପି ଏସ୍ ଟି ଦେଖନ୍ତୁ, ଏବେ କବାଟ ଦିଆହେଇଛି, ବୋଉ ତ ଆସେ, ମୁଁ ଆପଣଙ୍କୁ ଦେଖେଇବି ଖାଲି। କେତେଟା ହେଇଛି ଏବେ?
ଏବେ 5:20 ହେଇଗଲାଣି।
5:20 ହେଇଛି, ଖାଲି କେତେବେଳେ ସରୁଛି ମୁଁ ଆପଣଙ୍କୁ ଦେଖେଇବି ଏସ୍ ଟି ଫ୍ୟାମିଲି। ଓ ଓ।
ଶାଢୀ ଗୁଡାକ ଟିକେ ଚଉତା ଚଉତି କରି ଖୋଲିକି ଦେଖେଇବାକୁ ଟିକେ କଷ୍ଟ ହଉଛି ଆଉ।
କଷ୍ଟ ହଉଛି ନା, ମାନେ ସେ ଯୋଉ କାନ୍ଧଟାରେ ସବୁବେଳେ ପ୍ରେସର ପଡୁନି ନା ଲୋ, ସେଇଥିପାଇଁ ବେଶୀ ଆକାଚକା ଲାଗୁଛି। ସତ କଥା, ଶାଢୀଟା ଦେଖିକି ମୋ ମନ କିଛି ବୁଝୁନି। କଣ ଖୋଲିଲ, ମୁଁ ଏଇ ଶାଢୀଟା ପିନ୍ଧିଦିଏ, ମତେ ଇଚ୍ଛା ହଉଛି ପିନ୍ଧିବାକୁ, ବଢିଆ ଲାଗୁଛି। ମତେ ଦଉନ ଏଇ ଶାଢୀଟା।
ହଁ, ପିନ୍ଧୁନ।
ମୁଁ ତ ପିନ୍ଧି ପାରିବିନି, ପତଳା ଶାଢୀ ନା, ଏବେ ମୋ ଦେହରେ ଏଇଟା ମାନେ ସୁଟ୍ କରିବନି।
ହଉ, ଭଲ ହେଇଗଲେ ପିନ୍ଧିବୁ।
ହଉ, ଆମ ଏସ୍ ଟି ଫ୍ୟାମିଲି ପିନ୍ଧନ୍ତୁ ଏବେ।
ତାର ଭଲ ଶାଢୀ ଗୋଟେ ଆଣିବି।
ମାନେ ହେଇ ଲୋ।
କେତେ ବର୍ଷିକା ଶାଢୀ କେନା?
କେତେ ବର୍ଷ ତୁ କହନା।
କାରଣ ମୋ ମା ପୁରୀରୁ ଆଣିଦେଇଥିଲା।
ଯେବେ ପୁରୀରେ ପଢୁଥିଲା ଗେଲି ଆମର, ସେବେ ଆଣିଦେଇଥିଲା ବୋଉଙ୍କୁ ଏଇଟା।
2018।
ସ୍କଲାରସିପ ଟଙ୍କାରେ, ହଁ ନା?
ସ୍କଲାରସିପ ଟଙ୍କାରେ ଆଣିଥିଲି ଏ ଶାଢୀଟା ମୋ ବୋଉ ପାଇଁ। ଆଉ ମୁଁ ଦେଖିକି ମାନେ ଏଇ ଯୋଉ ଦୋକାନର ଆଗରେ ଯୋଉ ଟଙ୍ଗା ହେଇନଥାଏ, ମାନେ ଟଙ୍ଗା ହେଇନଥାଏ, ସେ ଯୋଉ ମଡେଲଟା ପିନ୍ଧିକି ଛିଡା ହେଇଥାନ୍ତି ଗୋଟେ ମାନେ କାର୍ଟୁନ ଟାଇପ ଏଇଟା। ମୁଁ ଯେତେବେଳେ ସି ବିଚ୍ କୁ ଯାଉଥିଲି, ଶାଢୀଟା ଦେଖିଲି, ମାନେ ମୁଁ ସହି ପାରିଲିନି, ମାନେ ମା, ମୋ ବୋଉକୁ ଏଇ ଶାଢୀଟା ବଢିଆ ମାନିବ। ମୁଁ ସେଇଟା ଆଣିଥିଲି, ମୋ ବୋଉକୁ ସରପ୍ରାଇଜ ଦେଇଥିଲି। ଆଉ ତାକୁ ସେବେଠୁ ପସନ୍ଦ, ମୋ ବୋଉ ସେମିତି ସାଇତିକି ରଖିଛି।
ମୁଁ ରଖିଛି ସାଇତିକି ସେଇଥିପାଇଁ।
ବହୁତ କମ ୟୁଜ କରେ ମୋ ବୋଉ ଏ ଶାଢୀଟା।
ହଉ ବୋଉ, ଭଏସ ଟା ଟିକେ ଚେକ୍ କରିବା, କଥା କହିଲ।
କଥା କହିଲ, କଥା କହ, କଥା କହ।
ଏସ୍ ଟି ଫ୍ୟାମିଲି, ମୁଁ।
କହିଥିଲି ନା, ମାନେ ଗୁଲୁ ଏତେ ଆଦତ ଲଗେଇ ଦେଇଛନ୍ତି, ଆମର ଆଉ କିଛି ବାହାରୁନି, କଥା କହ କଥା କହ ହେଇ ଖାଲି ବାହାରୁଛି, ହଁ ନା?
ଛୁଆ କତିରୁ ମୁଁ ଶିଖିଛି।
ଗୁଲୁ କ୍ୟାମେରା ଚେକ୍ କଲାବେଳେ ଆମ ଦି ଜଣ ସେମିତି କାର୍ଟୁନ ବନାନ୍ତି। ଆଉ ଆମେ ବି ମାନେ ଏତେ ମାଇଣ୍ଡରେ ସେଇଟା ଫିକ୍ସ, ମୁଁ କହିଥିଲି ନା ବୋଉ ଆସିବ, ଗୁଲୁ କହିବେ, ମାନେ ମନେ ରଖିଥିଲ କି?
ହଁ।
ମୋ ସାଙ୍ଗରେ ପୁରେଇକି ଲାଗିବ।
ନା ନା, କଷ୍ଟ ହଉଛି ବୋଲି ମୋ ଦେହର ହାତ ମାରତେ ଡର ମାରୁଛି ତାକୁ।
ଆଗରୁ ନହେଲେ ମୋ ବୋଉ ମୁଁ ଯୋଉ ସାଙ୍ଗମାନେ ଯୋଉ ଖୁଞ୍ଚା ଖୁଞ୍ଚି ନାଗନ୍ତି ନା, ମାନେ ଖୁଞ୍ଚା ଖୁଞ୍ଚି ନାହିଁ ତ ସିଏ ମତେ ଖୁଣ୍ଟି ଦଉଥିବ, ମୁଁ ତାକୁ ଖୁଣ୍ଟି ଦଉଥିବି। ମୋ ବାପା କହିବେ, ତମେ ଦିଟା କିସ ହଉଛ ଘରେ, ଲାଗୁଛି ଗୋଟେ ଛୁଆ ନୁହେଁ, ଆମ ଘରେ ଦିଟା ଛୁଆ ଅଛନ୍ତି, ଯୋଉ କୋଟି ଛୁଆ। କେବେ ପୁଣି ସେ ଖୁସି ଦେବେ। ଫିର୍ ବି ମୁଁ ଦେହ ଖରାପରେ ଚେଷ୍ଟା କରୁଛି ସବୁବେଳେ କାଚର ମାଚର ହବାକୁ, କିନ୍ତୁ ବେଳେବେଳେ କଷ୍ଟ ଏତେ ହଉଛି, ଚିତ୍କାର ଯେମିତି ରୁମ୍ ବାହାରକୁ ନ ଯାଉ, ଫିର୍ ବି ବେଳେବେଳେ ବାହାରକୁ ପଳେଇ ଯାଉଛି।
ହୁଁ, କାନ୍ନା।
ଗୁଲୁଙ୍କୁ ତା ରୁମ୍ ଭିତରେ ସବୁବେଳେ ଦେଖିବାକୁ ପଡୁଛି କଷ୍ଟ। ସେଇ ୱାକର ଧରିବା ପାଖରୁ ଧୀରେ ଧୀରେ ମାନେ ସବୁ ଫିଲିଙ୍ଗସ୍ ଗୁଡ଼ା କାହିଁକି କେଜାଣି ବହୁତ ଅଧିକ ଦେଖାଯାଉଛି, ଅଧିକ ଫିଲ୍ ହେଉଛି, ଯେମିତିକି ଡାଇରେକ୍ଟଲି ମୁଁ ସେଇ ମୋମେଣ୍ଟକୁ ପଳଉଛି, ସେଇ ଜାଗା, ସେଇ ଫିଲିଙ୍ଗ, ସେଇ କଥା, ସେଇ ବାସ୍ନା, ସବୁ କିଛି ଫିଲ୍ ହେଉଛି ମୋତେ। ସରି ଏସ୍ ଫ୍ୟାମିଲି, କାନ୍ଦିଦେଲି ଟିକେ।
ସତ କଥା ହେଉଛି ଫ୍ୟାମିଲି, ଯୋଉ ୱାକର ଧରିଛି ଯେବେଠୁ ଗେଲି, ସେବେଠୁ ବହୁତ ଇମୋସନାଲ ରହୁଛି। ଆଉ ବିଶେଷ କରି ତା ପଛ କଥା ଗୁଡ଼ାକ ସବୁ ମନେ ପଡ଼ିଯାଉଛି। ମାନେ ଏମିତି ହଉଥିଲା, ଏମିତି ହଉଥିଲା, ମୁଁ ଏ ଜାଗାରେ ଏମିତି ଚାଲୁଥିଲି, ଏମିତି ଠିଆ ହଉଥିଲି, ଏମିତି ଖେଳୁଥିଲି। ତ ସବୁ ଜିନିଷ ଗୁଡ଼ାକ ତାର ଯୋଉ ମାନେ ମେମୋରିଟା ଫେରୁଛି। ହୁଏତ ତା ବଡି ଭିତରେ ବହୁତ କିଛି ଜିନିଷ ଚାଲିଥିବ, ବହୁତ କିଛି ଚେଞ୍ଜେସ୍ ହଉଥିବ ଇଣ୍ଟରନାଲି, ଯୋଉଟାକି ମାନେ ଆମକୁ ଏଇଟା ଦେଖାଯାଉଛି ଯେ ମାନେ ତାର ସବୁ ମନେ ପଡ଼ିଯାଉଛି। ହୁଏତ ତାର ମାନେ ବଡି ଭିତରେ ଅଲଗା କିଛି ରିଆକ୍ସନ୍ ହଉଥିବ, ଅଲଗା କିଛି ଚାଲିଥିବ। ରିକଭରି ଷ୍ଟେଜରେ ଅଛି ନା, ମାନେ ଗୋଟେ ଏମିତି ଷ୍ଟେଜରେ ଅଛି ସିଏ ଏବେ, ଯୋଉଥିରେ ମାନେ ଇମୋସନାଲି ବି ରିକଭରି ହଉଛି ଆଉ ଫିଜିକାଲି ବି ରିକଭରି ହଉଛି। ହଁ, ହଉ, ହଁ। ଏବେ ବାପା ବୋଉ ଯିବେ, ହଁ, ମୋ ବୋଉଙ୍କର ଯୋଉ ଗୋଡ଼ଟା ହେଇଛି ସେଇଟାକୁ ଦେଖିବାକୁ ଯିବେ ଏବେ ଡକ୍ଟରଙ୍କୁ। ଇଏ ବିଲେଇ ଛୁଆ କେଉଁଠୁ ଆଇଲା ଲୋ?
ତା ମା ତା ଛୁଆ।
ଇଏ ଦି ଜଣ ଏରା ଚାଲିଛନ୍ତି ଟୁକୁର ଟୁକୁର ହେଇକି। କାଆଡ଼େ ଗଳି ଯାଇଛୁ? ଦେଖିଆ ଦେଖିଆ ତ, କିସ କରୁଛୁ ତୁ ଏଠି? କଣ କରୁଛୁ? ଏଇ ଆଉ ଚାଲ। ତୋ ଛୁଆକୁ କିଛି କରିନାହିଁ ମୁଁ, କାହିଁ ଏରା ଖେନ୍ତଉଛୁ? ହଁ, ଇଏ ବି ଧାଇଁଛି ଟୁଙ୍ଗ ଟୁଙ୍ଗ ହେଇକି। ରାଗି ଯାଉଛୁ? ଲାଗୁନାହିଁ ମୁଁ ତମ ସହ। ହୁଁ, ଏଚ୍ ଡି ଫ୍ୟାମିଲି, ଏବେ ବାପା ବୋଉ ପୁରା ରେଡ଼ି ହେଇସାରିଲେଣି ଯିବେ ବୋଲି। ବୋଉଙ୍କର ଗୋଡ଼ଟା ଯୋଉ ହଉଛି ସେଇଟା ଟିକେ ଦେଖେଇକି ଆସିବେ। ମୁଁ ଦୁଇ ଜଣ ଏବେ ଭିଡ଼ିଓ ଏକା କରିବା ସବୁ କିଛି। ତ ଯେତେ ଯାହା ହେଲେ ବି ଯିଏ ହେଲେ ଜଣେ ଗେଲି ପାଖରେ ଆମେ ରହୁ ସବୁବେଳେ। ଏମିତି ତ ଏଇ ଚାରି ଜଣ ମେମ୍ବର, କେତେବେଳେ ମୁଁ ଯାଏ, କେତେବେଳେ ବାପା ଯାଆନ୍ତି। ଯିଏ ହେଲେ ବେଳେବେଳେ ବାପା, ମୁଁ ଯଦି ବି ଯାଇଥିବା ମାର୍କେଟରୁ, ବାପାଙ୍କୁ ବେଳେବେଳେ ଆଣିବାକୁ ଯାଏ, ସବୁ ବୋଉ ଥାନ୍ତି। ତ ଯିଏ ହେଲେ ଜଣେ ଗେଲି ପାଖରେ ରୁହନ୍ତି। ପୁଣି ନେକ୍ସଟ ଭିଡ଼ିଓ। ଚାଲ ଦେଖୁନୁ, ଟିକେ ଚିପି ଦଉଥିଲେ ଭଲ ଲାଗିବ।
ନା ନା ନା, ଏକାଥରେ ଚିପିବା, ସାରିଦବା, ଦେଖି ଚିପିବା। ଏବେ ଏଇ ଶାଢ଼ୀଟା କରିବେ।
ହୁଁ।
ୱାଓ, ଶାଢ଼ୀଟା କଣ ହେଇଛି! ଏଇଟା ବି ଏଚ୍ ଫ୍ୟାମିଲି କେତେ ସୁନ୍ଦର ଲାଗୁଛି। ପୁରା ମେରୁନ୍ ଉପରେ ପୁରା ଷ୍ଟୋନ୍ କାମ ହେଇଛି ଶାଢ଼ୀଟା। କେତେ ପସନ୍ଦ ଆସୁଛି ଗୁଲୁ ତୁମକୁ ମୋ ଚଏସ୍?
ବହୁତ ବଢିଆ ଲାଗୁଛି।
କିନ୍ତୁ ମୋ ଗୁଲୁଙ୍କ ଚଏସ୍ ବହୁତ ବଢିଆ, ମୋଠୁ ପୁରା ହାଇ ଲେଭେଲର। ସେଟା କେବଳ ମୋ ପାଇଁ। ତ ପ୍ରଡକ୍ଟ ସବୁ ମୁଁ ବାଛିକି ଆଣେ। କୋଉ ଲାଇଟଟା ଦେବି ଦେଖ।
ହୁଁ, ଏଇଟା ବି ଗୋଟେ ବଢିଆ ଗ୍ଲୋ ଆଉଛି।
ଏଇଟା ନା?
ଏଇଟା ବି ଆସୁଛି।
ଏଇଟା ଦେବ।
ଏଇଟା ବି ଆସୁଛି। ହୁଁ, ଏଇଟା ବି ଆସୁଛି।
ହଉ, ଏଇଟା ଥାଉ।
ଇଏ ବି ଗୋଟେ ପ୍ରକାର ଲାଗୁଛି।
ଏ ଟପଟା ମାନୁଛି ନା?
ହୁଁ।
ବହୁତ କ୍ୟୁଟ୍ ହେଇଛି ନା?
ହୁଁ, ତତେ ତ ସବୁ ମାନୁଛି ଗେଲିଟା ଆମର। ଏଠି ଫ୍ୟାମିଲି, ଗେଲିକୁ ବହୁତ କଷ୍ଟ ହଉଛି ଏବେ, ଯେହେତୁ ଏତେ ଗୁଡାକ ଶାଢ଼ୀ ଗୁଡାକ ଟିକେ ବେଶୀ କଷ୍ଟ ହଉଛି, କାହିଁକିନା ଓଜନିଆ ରହୁଛି, ଟିକେ ବଡ ବଡ ଲେନ୍ଦି ରହୁଛି, ଯୋଉ ତାକୁ ଟିକେ ହ୍ୟାଣ୍ଡେଲ କରିବାରେ କଷ୍ଟ ହଉଛି, ବାର ବାର ଏମିତି ଟେକା ଫୋକା, ତ ସେଥିପାଇଁ ଟିକେ କଷ୍ଟ ହଉଛି ଅଧିକା। ସେଥିପାଇଁ ଓକେଜନ ଏକା ଟାଇମରେ ଯୋଉ ବ୍ରାଣ୍ଡରୁ ଆସେ କିଛି, ଗେଲି ନିଜେ ବାଛିକି ଆଣେ। ବହୁତ ସାରା ଜିନିଷ ହେଇଯାଏ, ତ ସେଥିପାଇଁ ଟିକେ ଅଧିକ ପରିଶ୍ରମ କରିବାକୁ ପଡେ।
Love you. ଥାଉ, ଟିକେ ଭଲ ଲାଗିଲା। ଗୁଲୁ।
ଗେଲା।
ଗୁଲୁ।
ଗେଲା।
ଗୁଲୁ।
ଗେଲା। ବ୍ୟାଟେରୀ ସରିଗଲା, ଏବେ ବ୍ୟାଟେରୀ ଚେଞ୍ଜ।
ୱାଇଫାଇ ପଳେଇଛି।
ଏବେ ପଳେଇଲା କେମିତି?
ମୋ କଲ୍ ଉଠାଅ। ଅଙ୍କଲ, ପଳେଇଛି ଇଣ୍ଟରନେଟ। ଜଳୁ ହିଁ ନାହିଁ।
କଣ ଜଳୁନି? ଦେଖୁଛି, ଗ୍ରୀନ ଗ୍ରୀନ।
ଯୋଉ କମ୍ବୋ ଅଫର ଚାଲିଛି, ବହୁତ କମ ପ୍ରାଇସ୍। ଦେଖିପାରୁଛ ନା ବ୍ଲାଉଜ ଗୁଡା କେମିତି ହେଇଛି?
ବଢିଆ ହେଇଛି।
କେତେ ସୁନ୍ଦର ଜିନିଷ ବାଛିଛୁ। ଅଟା କେବେ ମାନୁଛି ମତେ।
ବଡ ସାଇଜ ମଗେଇ ଦେଇଛୁ।
ମତେ ଲାଗୁଛି ଯେ ପାଳୁଅ ଭୂତ ଟଙ୍ଗା ଯାଏ ନା ବିଲରେ।
କଣ ନା ବେକାରିଆ କଥା।
କାହିଁକି? ଏଟା ତ କୁଟାରେ ତିଆରି ହୁଏ।
ହୁଁ, ଲଭ୍ you. ହଉଛି ପୁରା ମଗେଇ ଦେଇଛି, ମତେ ଲାଗୁଛି ଏଇଟା ମତେ ହେଇଯିବ ଏ ସାର୍ଟଟା।
ଗୁଲୁ, ଗୁଲୁ, ତୁମ ସାର୍ଟ ପିନ୍ଧିଛି ବୋଲି ଏସଟି ଫ୍ୟାମିଲି କହିବେନି ତ?
ନା ନା, କହିବେନି।
ନା ନା, ଗର୍ଲସ ସାର୍ଟ ଏସଟି ଫ୍ୟାମିଲି ଜାଣିଛନ୍ତି। ଅବଶ୍ୟ ଟିକେ ଢିଲା ମୁଁ ମଗେଇ ଦେଇଛି। ମୁଁ କେତେ ସାଇଜ ମଗେଇଛି, ମତେ ଲାଗୁଛି ଟ୍ରିପଲ ଏକ୍ସେଲ ଖଣ୍ଡେ ମଗେଇ ଦେଇଛି। ମତେ ଲାଗୁଛି ମୁଁ ସାଇଜ ଚୁଜ୍ ହିଁ ବୋଧେ କରିନି, ସେଇଥିପାଇଁ ସେ ଯାହା ପାରୁତା ଦେଇଛି। ସତରେ କେତିକି ଢିଲା, ହେ ଭଗବାନ! ମାନେ ହସୁଛି, ଏସଟି ଫ୍ୟାମିଲି ଭାବୁଥିବେ ବସି, ଏ ଗୁଲୁ ଗେଲେ ଦିଟା କଷ୍ଟ ପରେ ବି ହସୁଛନ୍ତି କେମିତି? ଏସଟି ଫ୍ୟାମିଲି, ଆପଣ ଆମ ଦି ଜଣଙ୍କୁ ନେଇଯାଆନ୍ତୁ, ଦେଖିବେ ଆପଣଙ୍କ ଘରର ସବୁ କଷ୍ଟ ଦୂର ହେଇଯାଏ। ଖାଲି ଗେଲୁ ଗେଲୁ ଦିଟା ହସିକି ଗଡ଼ିବେ, ଆପଣଙ୍କ ଘରର ସବୁ ଦୁଃଖ ଗାୟବ ହେଇଯାଏ। ଆମେ ଗେଲୁ ଗେଲି ହେଇକି ଆପଣଙ୍କ ଘର ଚୁପକିନା ରହିଯିବା। ଆମେ ଖାଲି ଆମକୁ ଟିକେ ଖାଇତେ ପିଇତେ ଭଲ ଭଲ ରୋଷେଇ କରିକି ଦେବେ, ଖାଇତେ ଟେଷ୍ଟି ଟେଷ୍ଟି, ଆମେ ଆପଣଙ୍କ ଘରେ ରହିଯିବା ଯାଇକି। ଏସ୍ ଟି ଫ୍ୟାମିଲି, ଆମର ପୁରା ଭିଡ଼ିଓ ସୁଟ୍ କମ୍ପ୍ଲିଟ୍ ହେଇଗଲା। ଆପଣ ତ ଜାଣିଛନ୍ତି, ଯେତେ ଯାହା ଯେଉଁ ବ୍ରାଣ୍ଡ ଯେଉଁ ଜିନିଷ ପଠେଇଥିବ, ତାକୁ ତ ପୁରା ଟାଇମ୍ରେ କମ୍ପ୍ଲିଟ୍ କରିବାକୁ ଆମକୁ ପଡ଼ିବ। ଆଉ ଯେହେତୁ ସାବିତ୍ରୀ ବ୍ରତ, ମୁଁ ଚାହୁଁଛି ଆପଣ ସାବିତ୍ରୀ ବ୍ରତରେ ପୁରା ମସ୍ତ ମସ୍ତ ଶାଢ଼ୀ ପିନ୍ଧନ୍ତୁ। ଆଉ ମୁଁ ଯେଉଁ ଶାଢ଼ୀ ପସନ୍ଦ କରିଛି, ଆପଣ ସେଇ ଶାଢ଼ୀ ପିନ୍ଧନ୍ତୁ। ଆପଣ ଯାଇକି ପ୍ରଡ଼କ୍ଟ ଚ୍ୟାନେଲ୍ ଦେବସ୍ମିତା ପଣ୍ଡା ଆଇଡ଼ିରେ ସିଓର ସବୁ ଚେକ୍ କରିବେ। ଆଉ ମୁଁ ଆପଣଙ୍କୁ ଦେଖାଉଛି ଏବେ ରୁମ୍ର ଅବସ୍ଥା କ'ଣ, ମୁଁ ଖାଲି ଆପଣଙ୍କୁ ଦେଖାଉଛି, ଆପଣ ବି କହିବେ, ମା କିସ ହେଇଛି ଲୋ। ଏଇଠୁ ଷ୍ଟାର୍ଟ କରୁଛି। ଏଇଟା ଯାହା ଟିକେ ଚଉତା ହେଇକି ଅଛି, କେମିତି ପଡ଼ିଛି, କେମିତି ପଡ଼ିଛି ସବୁ ଶାଢ଼ୀ ସବୁ କେମିତି ପଡ଼ିଛି। ଏବେ ସବୁ ପୁଣି ଚଉତା ହବ। ଏଠି ସବୁ ସାର୍ଟ ପଡ଼ିଛି। ବୋଉ ଥାଏ, ଟିକେ ହେଲ୍ପ ହେଇଯାଏ ଲୁଗାପଟା ଚଉତା ଏସିଆରେ ନା ଗୁଲୁ? ବହୁତ ଖୁସି ଲାଗିଲା, ବହୁତ ଭଲ ଲାଗିଲା। ମାନେ ଲାଗିଲା କି ଯେମିତି ଲାଗେ ଆପଣମାନେ ଆମ ପାଖରେ ବସିଛନ୍ତି, ଏଇଟା ଆମେ ସବୁ ପୁରା ଭିଡ଼ିଓ କରୁଛୁ। ସତରେ ଯେତେବେଳେ ବି ଆମେ ଏଥର ପ୍ରଡ଼କ୍ଟ ଭିଡ଼ିଓ କୌଣସି ବି କାମ କରିବୁ, ଆପଣଙ୍କ ସହ କରିବୁ, ଯେଉଁଥିପାଇଁ ଆମକୁ ଗୁଲୁକୁ ମୋତେ ଆଉ ଏକୁଟିଆ ଫିଲ୍ ହେବନି ବା ଯେଉଁମାନେ ପେନ୍ଟା ଫିଲ୍ ହେଉଛି ଭିତରୁ, ସେ ପେନ୍ ଭୁଲିଯିବ। ଏସ୍ ଟି ଫ୍ୟାମିଲି, ବହୁତ ସାରା ଭଲ ପାଇବା, ବହୁତ ଖୁସି ଲାଗିଲା ଗେଲିକୁ। ଦେଖନ୍ତୁ, ମୁଁ ଏବେ ବି ଝୁମୁଛି ଆପଣଙ୍କ ସାଙ୍ଗରେ, ଆପଣ ବି ମୋ ସହ ଝୁମନ୍ତୁ। ଦେଖି ଆପଣଙ୍କ ମୁଣ୍ଡ ଘୁରେଇ ଦବ, ଏସ୍ ଟି ଫ୍ୟାମିଲିଙ୍କ ମୁଣ୍ଡ ଘୁରେଇ ଦେଉଛି ଗୁଲୁ। ମୁଁ ଚରକିନା ଘୁରେଇ ଦେବି, ମୁଣ୍ଡ ଘୁରିଯା। ଆଉ ଯିବାକୁ ଏସ୍ ଟି ଫ୍ୟାମିଲି, ମୁଁ ବହୁତ ଗପଡ଼ି, ମୁଁ ଏତେ କଥା କୁହେ, ଏତେ କଥା କୁହେ, ମାନେ ବେଳେବେଳେ ସମସ୍ତେ, ଏବେ ଟିକେ ଚୁପ୍ ହେଇଯା, ଏବେ ଟିକେ ଚୁପ୍ ହେଇଯା।
ବେଳେ ବେଳେ ପାଗିଳି।
ତ ଆପଣମାନଙ୍କୁ ବି ମୁଁ ଯଦି ଥରେ କଥା କହିବା ଆରମ୍ଭ କଲି, ଆଉ ଚୁପ୍ ହିଁ ହେବିନି, ଆପଣମାନେ ଥକିଯିବେ କଥା ଶୁଣି ଶୁଣିକା ମୋର। ଆଉ ମୁଁ ବହୁତ ସାରା ଭଲ ପାଇବା ଦେଉଛି, ଧରନ୍ତୁ। ଚୁମା ଗୁଡ଼ା ଉଡ଼ିଗଲା ସବୁ, ଧରନ୍ତୁ। ଆଉ ବହୁତ ସାରା ଆଶୀର୍ବାଦ କରିବେ ଗୁଲୁକୁ ମୋତେ। ଆମେ ଯେମିତି ଏଇ ମାନେ ଷ୍ଟ୍ରଗଲ୍ ଟାଇମ୍ରେ, ମାନେ ଯେଉଁ ପେନ୍ ସହ ଗୋଟେ ଏମିତି ଖରାପ ପରିସ୍ଥିତିରେ ଗୁଲୁ, ମୁଁ, ବାପା, ବୋଉ ଆମେ ସବୁ ଷ୍ଟ୍ରଗଲ୍ କରୁଛୁ, ଆପଣମାନେ ଆମ ସାଥିରେ ଅଛନ୍ତି। ଏମିତି ସବୁବେଳେ ଭଲ ପାଇବେ, ଖାଲି ଭଲ ପାଇବା, ମାନେ ଆଉ କିଛି ଦରକାର ନାହିଁ। ଆଶୀର୍ବାଦ ଖାଲି ଭର୍ତ୍ତି କରିକି ଦେବେ, ଭଲ ପାଇବା ଦେବେ, ସେତିକି ଆମ ପାଇଁ ଢେର। ଆମେ ବି ଏଇ ଫୋନ୍ ବାଟେ ଆପଣଙ୍କୁ ବହୁତ ସାରା ଭଲ ପାଇବା ଦେଉଛୁ। ଆଉ କାଳିଆ ପାଖରେ ସତରେ ସବୁବେଳେ ଆପଣଙ୍କ ପାଇଁ ଯେତେବେଳେ ଜୁହାର ହେଉଛୁ, ଏଇଟା ହିଁ ବାହାରୁଛୁ, ଆମ ଏସ୍ ଟି ଫ୍ୟାମିଲି ପୁରା ଭଲରେ ଥାଏ, ସମସ୍ତେ ଗୋଟେ ଫ୍ୟାମିଲି ହେଇଯାଇଛେ। ଆଜି ଖୁସି ଲାଗୁଛି। ଆଉ ମୁଁ କଥା କହିଲେ ମୋ କଥା ଷ୍ଟପ୍ ହିଁ ହେବନି, ତ ମୁଁ ଏଇଠି ରଖିଦେଉଛି, ବହୁତ ଥକା ଲାଗିଲାଣି। ଗୁଲୁ ମୋର ଅଲରେଡ଼ି ସବୁ ପ୍ୟାକିଂ କରିବା ଷ୍ଟାର୍ଟ କରିଦେଲେଣି।
ଏଠି ଫ୍ୟାମିଲି, ଟାଇମ୍ ଖାଲି ଦେଖନ୍ତୁ କେତେଟା ହେଇଛି, 7:10 ହେଇଗଲା ଆମର ସବୁ ସରିଲା ବେଳକୁ। ଗଲା 7:10 ହେଇଗଲାଣି।
କେତେଟା ଷ୍ଟାର୍ଟ କରିଥିଲେ?
କେତେଟା ସାଢେ ଭୁଲିଗଲେଣି ଟାଇମ୍ କେତେଟା, 4:30 ଖଣ୍ଡେ ଷ୍ଟାର୍ଟ କଲେଣି, 4:30ରୁ ଷ୍ଟାର୍ଟ କଲେଣି।
ହଁ, ମୁଣ୍ଡ ଫୁଣ୍ଡ କିସ ହେଇଯାଉଛି, ମୋ ଦେହ ହାତ କିସ ହେଇଯାଉଛି।
ନା, ଏତେ ଗୁଡାକ ଯୋଉ କଲେ ପୁରା ସବୁ ଢେର ଗୁଡାକ କରିଦେଇଛେ ନା ଆମେ ଆଜି।
ମୁଁ ରଖୁଛି।